ବାଲେଶ୍ୱରରେ ପାଳିତ ହେଲା ମହାନ ଜନନାୟକ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ। ନବ ଉତ୍କଳର ନିର୍ମାତା ଭାବେ ଡକ୍ଟର ମହତାବ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ସବୁଦିନ ରହିବେ ବୋଲି ଅତିଥିଙ୍କ ମତ। ବାଲେଶ୍ୱର ପୂଜ୍ୟପୂଜା ସଂସଦ, ଡକ୍ଟର ହରେକୃଷ୍ଣ ମହତାବ ସ୍ମୃତି କମିଟି ଓ ସମ୍ମିଳିତ ସାମ୍ବାଦିକ ସଂଘର ମିଳିତ ସହଯୋଗରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ମହାନ ଜନନାୟକ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ନାରୀ ସଂଘ ଶିଶୁ ପାଠାଗାର ପରିସରରେ ଆୟୋଜିତ ସମାରୋହକୁ ବରିଷ୍ଠ ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳ ଉଦ୍ଘାଟନ କରିଥିଲେ। ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ମହତାବଙ୍କ ବହୁବିଧ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶାର ନେତୃତ୍ୱ ନେବା ସାଙ୍ଗକୁ ନବ ଉତ୍କଳ ଗଠନରେ ତାଙ୍କର ଅବଦାନ ସର୍ବଦା ଅବିସ୍ମରଣୀୟ ହୋଇ ରହିବ ବୋଲି ସେ ମତ ଦେଇଥିଲେ। ସାହିତ୍ୟିକ ତଥା ଶିକ୍ଷାବିତ୍ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଡକ୍ଟର ମହତାବଙ୍କ କାର୍ଯ୍ୟଧାରା ଓ ଗୁଣାବଳୀ ସମ୍ପର୍କରେ ଆଲୋକପାତ କରିଥିଲେ। ଜଣେ ମହାନୁଭବୀ ଅତିମାନବ ଭାବେ ତାଙ୍କର କାର୍ଯ୍ୟଧାରା ଓ ସମାଜସେବା ଯୋଗୁଁ ସେ ଚିରସ୍ମରଣୀୟ ହୋଇପାରିଛନ୍ତି ବୋଲି କହିଥିଲେ। ଧ୍ୱନି ପ୍ରତିଧ୍ୱନି ଖବରକାଗଜର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ରେମଣା ସାହିତ୍ୟ ସଂସଦର ସଭାପତି ଡକ୍ଟର ଭାଗବତ ପ୍ରସାଦ ଦାସ, ସମ୍ମିଳିତ ସାମ୍ବାଦିକ ସଂଗଠନର ରାଜ୍ୟ ସମ୍ପାଦକ ତପନ ମହାରଣା ଶର୍ମା, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ କବି କାଳୀପଦ ପଣ୍ଡା, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ସମାଜସେବୀ ଗୋପାମୁଦ୍ରା ମହାପାତ୍ର, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ରଞ୍ଜନ ବାଗ, ରତିକାନ୍ତ ପାତ୍ର, ଦେବବ୍ରତ ପାଣିଗ୍ରାହୀ, କବି ଅଭୟ ଦାସ, ଆଇନଜୀବୀ ସୁଧାଂଶୁ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଭର୍ତ୍ତୃହରି ମହତାବଙ୍କ ସହିତ ପରିଚୟ ହେବା ଏବଂ ଭର୍ତ୍ତୃହରି ମହତାବଙ୍କ ସହିତ ପରିଚୟ ହେବାର ସୌଭାଗ୍ୟରୁ ଭର୍ତ୍ତୃହରି ବାବୁ ମୋତେ ଡାକି ଦେଇଥିଲେ ପ୍ରଜାତନ୍ତ୍ରରେ ସାମ୍ବାଦିକତା କରିବା ପାଇଁ। 1993ରୁ 2003, 10 ବର୍ଷ ପ୍ରଜାତନ୍ତ୍ରରେ ମୁଁ ସ୍ୱତନ୍ତ୍ର ପ୍ରତିନିଧି ଭାବରେ କାର୍ଯ୍ୟ କରିଥିଲି ଏବଂ ଆଜି ଯାହା ଆପଣମାନେ ମୋତେ ଛିଡ଼ା ଭାବରେ ଦେଖୁଛନ୍ତି ସାହିତ୍ୟ ଜଗତର ଜଣେ କର୍ମୀ ଭାବରେ, ଏହାର ମୂଳରେ ଥିଲେ ପ୍ରଜାତନ୍ତ୍ର ଅନୁଷ୍ଠାନ ବିଷୁବ ମେଳନ, ଯେଉଁ ବିଷୁବ ମଞ୍ଚରେ ମୁଁ ଜଣେ ବାଲେଶ୍ୱରିଆ କବିଙ୍କୁ ପ୍ରଥମେ ସେ ମଞ୍ଚରେ କବିତା ପଢ଼ିବା ଦେଖିଲି ଆଉ ସେ କବିଙ୍କର ଭକ୍ତ ବନିଲି ସେଇଦିନ। ସେହି ମଞ୍ଚରେ ଦିନେ ଦେଖିଲି ବାଲେଶ୍ୱର ଜଣେ ଝିଅ ଯିଏ ଝଙ୍କାର ଗଳ୍ପ ପୁରସ୍କାର ପାଇଁ ଅଭିନନ୍ଦିତ ହେଉଛି, ପୁଷ୍ପାଞ୍ଜଳି ନାୟକ। ଏବଂ ଯେଉଁ ଲୋକଟି ପ୍ରଥମେ ଧୋତି ପିନ୍ଧି ସାମ୍ୟବର୍ତ୍ତୀ କବିତା ପଢ଼ିବାକୁ ଯାଆନ୍ତି ବିଶ୍ୱ ମଞ୍ଚରେ, ମାନେ ସେ ହେଉଛନ୍ତି ବ୍ରଜନାଥ ରଥ। ଏବଂ ମୁଁ ସେଇଦିନରୁ ଗଳ୍ପ ସାହିତ୍ୟରେ ପୁଷ୍ପାଞ୍ଜଳି ନାୟକଙ୍କୁ ଏବଂ କବିତା କ୍ଷେତ୍ର, ଆଧୁନିକ କବିତା କ୍ଷେତ୍ରରେ ବ୍ରଜନାଥ ରଥଙ୍କର ଗୋଟିଏ ଅତ୍ୟନ୍ତ ଭକ୍ତ ହେଇଗଲି ଏବଂ 10 ବର୍ଷ ପ୍ରଜାତନ୍ତ୍ର ସାମ୍ବାଦିକତା ଭିତରେ ବହୁ କଥା ଶିଖିଛି, ଜାଣିଛି। ଆଉ ସେ ଭୂମି ଏବେ ବି, ଏବେ ତ ମୁଁ ପ୍ରତି ସପ୍ତାହରେ କଟକ ଯାଉଛି ନିଜର ପ୍ରକାଶନ ପାଇଁ। ଚାନ୍ଦିନୀ ଚୌକର ସମ୍ରାଟ ହୋଟେଲ ଆଉ ନାହାନ୍ତି, ଅସିତ ମୁଖାର୍ଜୀଙ୍କ ଦ୍ୱାରା ଯେଉଁ ନିର୍ମିତ, ସେ ଯୋଉ ଚିତ୍ରଶିଳ୍ପୀଙ୍କ ଦ୍ୱାରା ନିର୍ମିତ ଜଗନ୍ନାଥ ମନ୍ଦିର, ସେଠି ପ୍ରସାଦ ଖାଏ। କିନ୍ତୁ ପ୍ରଜାତନ୍ତ୍ର ପରିସରକୁ ବେଳେ ଯାଏ ଆଉ ସେ କୁଷ୍ଠ ପିଷ୍ଟକ ମାଟି ଟିକେ ମୁଣ୍ଡରେ ମାରେ।
ଅନ୍ୟମାନଙ୍କ ମଧ୍ୟରେ ଅପର୍ଣ୍ଣା କର, ଭାବଗ୍ରାହୀ ମହାନ୍ତି, ଅଞ୍ଜଳି ପଣ୍ଡା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ସାମ୍ବାଦିକ ସତ୍ୟପ୍ରିୟ ମହାନ୍ତିଙ୍କ ଆବାହକତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଅପର୍ଣ୍ଣା ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।